ନମସ୍କାର, ମୁଁ ହେଉଛି ସତ୍ୟେନ୍ଦ୍ର ମିଶ୍ର। ଆପଣମାନେ ଦେଖୁଛନ୍ତି କୌଶଲମାଟି.com, K7 news Odia. Mahanga ମହୋତ୍ସବକୁ ଡ୍ୟୁଟି କରିବାକୁ ଆସୁଥିବା ହେଡ୍ କନଷ୍ଟେବଳଙ୍କ ସନ୍ଦେହଜନକ ମୃତ୍ୟୁ, ତଦନ୍ତ ଦାବି। ଡ୍ୟୁଟି କରିବାକୁ ଆସି ଜନୈକ ପୁଲିସ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଏନେଇ ପରିବାର ଲୋକେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଜିଗ୍ନିପୁରଠାରେ। କଟକ ପୋଲିସ ହେଡକ୍ୱାର୍ଟରରେ କନଷ୍ଟେବଳ ଭାବେ ଶ୍ରୀନିବାସ ରାଉତ କାମ କରୁଥିଲେ। ଗତ 3 ଦିନ ପୂର୍ବେ ମାହାଙ୍ଗା ମହୋତ୍ସବକୁ ଡ୍ୟୁଟି କରିବାକୁ ଆସି କ୍ୟାମ୍ପରେ ଥିଲେ। ତେବେ ଶୁକ୍ରବାର ସକାଳେ ତାଙ୍କ ରୁମରେ ଚେତାଶୂନ୍ୟ ଅବସ୍ଥାରେ ଦେଖାଯିବା ପରେ ସାଲେପୁର ପୋଲିସ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହଠାତ୍ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରି ନାହାନ୍ତି। ତାଙ୍କ ନିଜ ଗ୍ରାମ ବାଙ୍କି ଅଞ୍ଚଳରେ ବୋଲି ସୂଚନା ମିଳିଛି। ତାଙ୍କ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି ମୃତ କନଷ୍ଟେବଳଙ୍କ ସାନ ଭାଇ, ପୁଅ ଓ ପରିବାର ଲୋକେ।
କ'ଣ ଘଟଣା ହେଇଛି କହିଲେ?
ସାର୍, ମୋ ବାବାଙ୍କ ନାଁ ଶ୍ରୀନିବାସ ରାଉତ। ଆମ ଘର ବାଙ୍କି ବିଲିପଡ଼ା। ବାବା ଚାକିରି କରିଥିଲେ କଟକ ଆରୋରେ। ଆରୋରୁ ବାବାଙ୍କ ଡ୍ୟୁଟି ପଡ଼ିଥିଲା ସାଲେପୁର ଥାନାକୁ। କେଉଁ ଥାନା ମୁଁ ପର୍ଟିକୁଲାର ଜାଣିନି, ଥାନା ଖାଲି ଜାଣିଛି। ସାଲେପୁର ଥାନାକୁ ବାପା ଆସିଥିଲେ ଡ୍ୟୁଟି କରିବା ପାଇଁ। 4 ଦିନ, 3 ଦିନ ହେଲା, 4 ଦିନ ହେଲା ଡ୍ୟୁଟିରେ ଥିଲେ ଏଠିକିନା। କାଲି ରାତିରେ 10ଟା ବେଳେ ମୋତେ ଫୋନ୍ କଲେ, କହିଲେ, "ପୁଅ, ମୁଁ ଯାଉଛି ଡ୍ୟୁଟି, ଆଉ ମୁଁ ଏଇନା ରାତିରେ ଆଉ ସାଉଣ୍ଡରେ କଥା ହେଇପାରିବିନି, କାଲି ସକାଳୁ ତୋ ସାଙ୍ଗେ କଥା ହେବି।" ମୁଁ କହିଲି, "ହଉ, ଠିକ୍ ଅଛି।" ମୋତେ ସକାଳ 6ଟାରୁ ଗୋଟେ ସାନ ଭାଇ ହେବ ଫୋନ୍ କଲା, କହିଲା, "ଭାଇ, ଏମିତି ଜଣେ ଫୋନ୍ କରିକି କହୁଛି ଆଉ ବାବାଙ୍କ ଦେହ ବହୁତ ସିରିୟସ୍, ତୁ ଟିକେ ଯା ସେଠିକି ସାଲେପୁର ଠିକି।" ମୁଁ କହିଲି, "କ'ଣ ସିରିୟସ୍ ହେଇଛି?" ନା, ଆଉ ବେଶୀ ସିରିୟସ୍ ହେଇଯାଇଛି, ତୁ ଯା। ସେ କାନ୍ଦି ପକେଇଲା। ମୁଁ ସେଇଠୁ ଜାଣିଲି ଯେ କିଛି ଗୋଟେ ହେଇଛି ବୋଲି। ମୁଁ ସକାଳ 6ଟାରୁ ଏଠୁ ଦାଦା ହେରିକାଙ୍କୁ ଧରିକି ବାହାରିକି ଆସିଲି ବାଙ୍କିରୁ। ମୁଁ ଆସିକି ବାଟରେ ଯେତେବେଳେ ଫୋନ୍ କଲି ବାବାଙ୍କ ନମ୍ବରକୁ, କେହି ଫୋନ୍ ଉଠାଉନାହାନ୍ତି। 8ଟା ବାଜିବାକୁ 10 ମିନିଟ୍ ଅଛି, ଜଣେ ଫୋନ୍ ଉଠେଇଲେ, ଜଣେ ସାର୍, ତାଙ୍କରି ଥାନା ଷ୍ଟାଫ୍ କିଏ ଜଣେ ଉଠେଇଲେ। କିଏ ଉଠେଇଲେ ମୁଁ ତାଙ୍କ ନାଁ ଜାଣିନି। ଫୋନ୍ ଉଠେଇଲେ, ମୁଁ ପଚାରିଲି, ମୁଁ କହିଲି, "ବାବାଙ୍କର କ'ଣ ହେଇଛି?" ନା, ବାବା ଶୋଇଛନ୍ତି ଆଉ ଉଠୁନାହାନ୍ତି। ମୁଁ କହିଲି, ଶୋଇଛନ୍ତି ଉଠୁନାହାନ୍ତି ମାନେ କ'ଣ? ନା, ଆମେ ତାଙ୍କୁ ଉଠଉଛୁ, ସେ ଉଠୁନାହାନ୍ତି। ମୁଁ କହିଲି, କାଲି ଡ୍ୟୁଟି ଯାଇଥିଲେ? ନା, କାଲି ସେ ଡ୍ୟୁଟି ଯିବା ପାଇଁ ମୋତେ କହିଲେ, ଯିବା ପାଇଁ ବାହାରିଲେ ଆଉ କହିଲେ ମୋ ଛାତିଟା ପେନ୍ ହେଉଛି। ମୁଁ କହିଲି, ଯଦି ଗୋଟେ ଲୋକର ଦେହ ଖରାପ ଅଛି, ତମେ ସକାଳୁ ମେଡ଼ିକାଲ କାହିଁକି ଆଣିନ? ସକାଳୁ ପ୍ରାଥମିକ ଚିକିତ୍ସା କାହିଁକି କରିନ? ଦିନ 8ଟା ବାଜିଲାଣି। ମୁଁ ସକାଳ 6ଟାରୁ ଖବର ପାଇଲିଣି। ସେମାନେ ମୋତେ କହିଲେ ଯେ, କହିଲେ ଆଉ ଆମେ ଆମ୍ବୁଲାନ୍ସକୁ ଡାକିଛୁ, ଆମ୍ବୁଲାନ୍ସ ଆସୁନି। ଯଦି ଆମ୍ବୁଲାନ୍ସ ନ ଆସୁଛି, ଥାନା ଗାଡ଼ି କୁଆଡ଼େ ଯାଇଥିଲା? ଗୋଟେ ଲୋକର ଦେହ ଯଦି ସିରିୟସ୍, ତମେ ଥାନା ଗାଡ଼ିରେ କାହିଁକି ନେଇକି ନ ଆସିଲ ମେଡ଼ିକାଲକୁ? ଆଉ ବର୍ତ୍ତମାନ ପଚାରିଲା ପରେ ସମସ୍ତେ ଭେରାଇଟି ଭେରାଇଟି ମାନେ ବୟାନ ଦଉଛନ୍ତି।
ସନ୍ଦେହ କ'ଣ ଆସୁଛି ଆପଣଙ୍କୁ?
ଆମକୁ ସନ୍ଦେହ ଆସୁଛି, ଆମକୁ ସନ୍ଦେହ ବର୍ତ୍ତମାନ ଆସୁଛି ଯେ କ'ଣ ହେଇଛି ଆମେ ଜାଣିବା ଦରକାର। ଆମେ ପର୍ଟିକୁଲାର କଥା ଜାଣିପାରୁନୁ, ଆମେ କାହାଠୁ ପର୍ଟିକୁଲାର ଜିନିଷ ପାଉନୁ।
ବାପାଙ୍କର କ'ଣ ହେଇଛି?
ବାପାଙ୍କର କ'ଣ ହେଇଛି ଏପର୍ଯ୍ୟନ୍ତ ମୁଁ ଜାଣିନି। ବାବାଙ୍କୁ ମୁଁ ଦେଖିନି ଏପର୍ଯ୍ୟନ୍ତ। ବାବାଙ୍କୁ କୋଉଠି ରଖିଛନ୍ତି ଘର ଭିତରେ, ମୁଁ ଏପର୍ଯ୍ୟନ୍ତ ଦେଖିନି। ଆମ୍ବୁଲାନ୍ସରେ ମେଡ଼ିକାଲ ଗାଡ଼ି ଧରିକି ପଳେଇ ଆସିନି, ଆମେ ଆସିକି ମେଡ଼ିକାଲ ବାହାରେ ଠିଆ ହେଇଛୁ। ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ।
ଠିକ୍ ଅଛି।
ମୁଁ ଧମକ ଦଉଛନ୍ତି ଆବସେଣ୍ଟ କରିଦେବୁ ବୋଲି। ଆବସେଣ୍ଟ ପାଇଁ ମନ ଇଚ୍ଛା କରିଦେବ। ଲୋକ ଡ୍ୟୁଟିରେ ଆଇଛି, ସେ ଡ୍ୟୁଟିରେ ଥିଲା, ତମେ ମାରିଛ ତାକୁ ରାତିରେ। ମେଡ଼ିକାଲ ଆଣିଲନି।
ନାଇଁ, ବାପାଙ୍କ ଦେହ ଏମିତି ଖରାପ ହେଇଛି। ଯୋଉ ଲୋକଟା ଫୋନ କରିଛି, ସେ ଯୋଉ ଲୋକଟା ଯେ ବାପା ମୋବାଇଲ ଟଙ୍ଗ ଟଙ୍ଗ ହଉଛନ୍ତି ସ୍କୁଟିରେ। କାଲି ଗୋଟେ ମଗଜ ବାହାରି ତାର ସ୍କୁଟିରେ ଆଣି ଛାଡ଼ି ଦେଇଗଲେ ଅଲଗା ଲୋକ।
ଆଇ ଆସି ଆମକୁ ଧମକ ଦଉଛନ୍ତି ଆମେ ଆବସେଣ୍ଟ କରିଦେବୁ।
ତେବେ ପୋଲିସ ପକ୍ଷରୁ ଅନ୍ୟ କୌଣସି ସୂଚନା ମିଳିପାରି ନାହିଁ। କଟକରୁ ଅଭୟ ଜେନାଙ୍କ report.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.